ପାଣି ଟୋପାଏ ପାଇଁ ଢଳ ବିକଳ ଗାଁ ଲୋକେ। କାଦୁଅ ଭର୍ତ୍ତି ପୋଖରୀର ଚୁଆ ପାଣି ଏକମାତ୍ର ଭରସା। ଅନ୍ୟାନ୍ୟ ସୁବିଧା ସୁଯୋଗ ତ ଦୂରର କଥା, ଏମାନଙ୍କ ଭାଗ୍ୟରେ ବିଶୁଦ୍ଧ ପାଣି ଟୋପାଏ ମିଳିବା ସାତ ସପନ। ଫଳରେ ପୋଖରୀ ଚୁଆରୁ ବାହାରୁଥିବା ମଇଳା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଏମାନେ। ଗାଁଠୁ ଦୂର ଜଙ୍ଗଲ ଭିତରେ ଥିବା ପୋଖରୀ ପାଣି ପିଉଛନ୍ତି। ଗାଁ ମହିଳାମାନେ ଗରା ବାଲ୍ଟି ଧରି ଚୁଆରୁ ପାଣି ଆଣୁଛନ୍ତି। ଏହା ସହ ଏଠାରେ ଜଙ୍ଗଲୀ ଜୀବଙ୍କ ଭୟ ରହିଥିବାରୁ ସାଥୀ ହୋଇ ଗାଁର ମହିଳା ପାଣି ନେବାକୁ ଯାଉଛନ୍ତି। ଗାଁରେ ନଳକୂପ ରହିଛି, ହେଲେ କେଉଁଥିରେ ବି ପାଣି ଆସୁନି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଜଡ଼ିତାଜର ଗାଁ ଲୋକେ ଏପରି ସମସ୍ୟା ଭୋଗୁଛନ୍ତି।
ଗାଁରେ ପାଣି ନାହିଁ ଆଉ ନାହିଁ ଗୁଡ଼େ ଏଇ ଜଙ୍ଗଲ ଭିତରକୁ ଗାଡ଼ିଆରୁ ପାଣି ନେଉଛୁ ଚୁଆ ଖୋଳିକରି। ଆଉ ଗାଁରେ ତ ଟ୍ୟୁବୱେଲ୍ ଗୁଡ଼ା ଶୁଖିଯାଇଛି ନି, ପାଣି ନାହିଁ। ଗୋଟେ ଖରାପ ହେଇଯାଇଛି, ଗୋଟେ ପାଣି ବାହାରୁ ନାହିଁ। ବାଲ୍ଟିଏ ବାହାରିଲେ ଆଉ ଅଧିକ ବାହାରୁ ନାହିଁ। ଗୁଡ଼େ ଏଇ ଜଙ୍ଗଲ ଭିତରୁ ନେଉଛୁ ପାଣି। ଆଉ ଡରିକି ସାଙ୍ଗ ହେଇକି ଆସୁଛୁ। ଆଉ ଏଠି ଜଙ୍ଗଲ ଭିତରେ ବାଘ, ଭାଲୁ, ହାତୀ ସମସ୍ତେ ରହିଛନ୍ତି। ଆଉ ସାଙ୍ଗ ହେଇକି ନ ଆସିଲେ ଜଙ୍ଗଲ ଭିତରେ ଡରିବୁ ନାହିଁ ନା। କୁକୁର ବି ପିଉଛନ୍ତି, ସମସ୍ତେ ଏଇ ପୋଖରୀରେ ପାଣି ପିଉଛନ୍ତି। କେଣ୍ଡାଲରେ ପାଣି ଆସୁନାହିଁ, ବହୁତ ଦିନ ହେଲାନି ବନ୍ଦ ହେଇଯାଇଛି କେଣ୍ଡାଲ।
ପାଟଣା ବ୍ଲକ ଜଡ଼ିତାଜର ଗାଁ। ଏହି ଗାଁରେ ରହିଛି ତିନୋଟି ସାହି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରିଥାନ୍ତି। ଅଧିକାଂଶ ପରିବାର ଆଦିବାସୀ ସମ୍ପ୍ରଦାୟର। ପ୍ରଚଣ୍ଡ ଖରାରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏ ଗାଁ ଲୋକେ। ଗାଁରେ ରହିଛି ଦୁଇଟି ନଳକୂପ। ଗୋଟେରୁ ପାଣି ବାହାରୁ ନଥିବା ବେଳେ ଆଉ ଗୋଟେରୁ ବାଲ୍ଟିଏ ପାଣି ବାହାରିବାକୁ ଘଣ୍ଟାଏ ସମୟ ଲାଗୁଛି। ଗାଁ ପୋଖରୀ ସବୁ ଶୁଖିଲା। ପାଣି ପାଇଁ ଗାଁ ଲୋକେ ବାଧ୍ୟ ହୋଇ ଜଙ୍ଗଲ ଭିତରେ ଥିବା ଏକ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଏହି ପୋଖରୀରେ ଚୁଆ ଖୋଲି ସେହି ପାଣିକୁ ରୋଷେଇଠୁ ଆରମ୍ଭ କରି ପିଇବା ପାଇଁ ବ୍ୟବହାର କରୁଛନ୍ତି। ଏପରିକି ଗାଧୋଇବା ପାଇଁ ବି ଏହି ପାଣି ଭରସା। ଏହା ସହ ଜଙ୍ଗଲୀ ଜୀବଙ୍କ ଭୟ ରହିଥିବାରୁ ସାଙ୍ଗ ହୋଇ ଗାଁର ମହିଳା ପାଣି ନେବାକୁ ଯାଉଛନ୍ତି।
ଆଉ ପାଣି ଅସୁବିଧା ଯୋଗୁଁ ଜଙ୍ଗଲ ଭିତରେ ଧାର ଟିକେ ପୋଖରୀଟା ଅଛି ଯେ ଏଇଟାରେ ଚୁଆ ଖୋଳିକିରି ନେଉଛୁ। ଆଉ ସେଠି ହାତୀ, ଭାଲୁ, ବାଘ ସବୁ ଖାଉଛନ୍ତି। ଆଉ ସେଇଠୁ ଆମେ କପଡ଼ା ଦେଇକିରି ଛାଣିକି ନେଇକିରି ଖାଉଛୁ। ଆଉ କେନାଲଟା ବି ଆସୁଥିଲା ଯେ କେନାଲ ବି ବନ୍ଦ ହେଇଯାଇଛି, କେନାଲରେ ବି ପାଣି ଆସୁନାହିଁ। କି ଗାଁକୁ ପାଣି ଟେକର ଆସେ, ସେ ପାଣି ବି ଆସୁନି। ଆଉ ପାଇପ୍ରେ ପାଣି ଆସୁନି, କିଛି ଆସୁନି। ବହୁତ ପାଣି ଖାଇବା ପାଇଁ ଅସୁବିଧା ହେଉଛୁ। ଆଉ ପାଣି ଟ୍ୟୁବୱେଲ୍ରେ ପାଣି ନାହାନ୍ତି। ଗୋଟେ ଟ୍ୟୁବୱେଲ୍ରେ ବାହାରୁଛି ଯେ ସେଇଟା ଟିକେ ବାଲ୍ଟିଏ ଦୁଇ ବାଲ୍ଟି ବାହାରିଲେ ଆଉ ବନ୍ଦ ହେଇଯାଉଛି, ପାଣି ବାହାରୁ ନାହାନ୍ତି। ଆଉ ନାଇଁ, ସରକାର କାହିଁ ଯୋଗାଇଥିଲା ଆଉ ପାଣି ଆମେ କ'ଣ ପାଇଁ ତୁମକୁ କହିତୁ? ପାଣି ତ ନାହିଁ ଯୋଗୁଁ ସେଥିପାଇଁ କହୁଛୁ। ଏଠି ହେଇଗଲାଣି ମାସେ 2 ମାସ ହେଲାଣି ପାଣି ନାଗି ଅସୁବିଧା ହେଇଯାଇଛୁନି। ଆଉ
ପାଣି ପାଇଁ ବହୁତ ଅସୁବିଧା ଆଜ୍ଞା। ନଳକୂଅ ଦୁଇଟା ଦିଆହେଇଛି। ସେଇ ନଳକୂଅ ପାଣି, ଗୋଟେ ନଳକୂଅ ପୁରା ବହୁତ ଖରାପ ହେଇକିରି ପଡ଼ିଛି। ଏଇ ନଳକୂଅରେ ବାହାରୁଛି ଯଦି ବାଲ୍ଟିଏ ପାଣି ବାହାରିବ, ତାପରେ ଆଉ ବନ୍ଦ ହେଇଯିବ। କିଛି ସମୟ ଗଲେ ଯାଇକିରି ଆଉଥରେ ବାଲ୍ଟିଏ କେତେ ବାହାରିବ, ନହେଲେ ନାହିଁ। ଆଉ ବହୁତ ଦୂରିଆ ଆଜ୍ଞା ଯାଇକିରି ଗୋଟେ ଚୁଆରୁ ପାଣି ଆଣିକିରି ଚଳୁଛୁ। ଆଉ ସରପଞ୍ଚ ମେମ୍ବର ହେଲେ କାହିଁ କ'ଣ କରୁଛନ୍ତି? କିଛି ତ କରୁନାହାନ୍ତି ଆଜ୍ଞା। ଆମେ 2-3 ମାସ ହେଇଗଲାନି, ପାଣି ପାଇଁ ବହୁତ ଅସୁବିଧା।
ଏହି ଚୁଆ ପାଣି ପିଇ ଲୋକେ ବାରମ୍ବାର ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ସରପଞ୍ଚଠୁ ବିଡ଼ିଓ ପର୍ଯ୍ୟନ୍ତ ଏ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ବି ଏପର୍ଯ୍ୟନ୍ତ ଗାଁକୁ ପାନୀୟ ଜଳ ଯୋଗାଣର ସେପରି କିଛି ହୋଇପାରିନି। ସେମାନେ ପୁରା ନିଦା ବିଷ୍ଣୁ ସାଜି ବସିଯାଇଛନ୍ତି। ସରକାରଙ୍କ ପାନୀୟ ଜଳ ଯୋଗାଣର ଯୋଜନାକୁ ଏହି ଗାଁକୁ ପହଞ୍ଚାଇବାରେ ପ୍ରଶାସନ ବିଫଳ ହୋଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।